ले लो। ଆରେ ଭାଇ, ଦେଖନ୍ତୁ କିଏ କଣ କହୁଛି ଆପଣଙ୍କ କଥା। ଏଇ ଆସନ୍ତୁ, ନେଇ ଆସନ୍ତୁ।
ଭାଇ ଭାଇରେ, ଏଇ ଭୂତ ମାନେ ନିଜେ ମୁଣ୍ଡ କାଟି ନିଜେ ତ ଦେଖାଉଛି, ମୋ ମୁଣ୍ଡ ନିଅ ଆଉ ତମ ମୁଣ୍ଡ ଦିଅ, ତମ ମୁଣ୍ଡ କାଟିକି ଏମିତି ରଖିବି। ଟିକେ ଜୟ ଜଗନ୍ନାଥ, ମୁଁ ଓଡ଼ିଆ। ଆଜି ନୂଆ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଉ। କ'ଣ ଆପଣମାନେ ଭୁବନେଶ୍ୱର ବୁଲି ସାରିଲେଣି କି? ତ ଆସନ୍ତୁ ବୁଲିବାକୁ ଯିବା। ଆମ ଦୁର୍ଗା ପୂଜା 2024ର ଭୁବନେଶ୍ୱର ଡେକୋରେସନ୍ ସବୁ ବୁଲିବାକୁ ଯିବା। ତ ପାଖରେ ସମୟ ନାହିଁ ଭାଇ, ଟାଇମ୍ ବର୍ତ୍ତମାନ 7:10। ଆଉ ଦେଖିପାରୁଥିବେ ଭାଇ, ଖରାର ଦୃଶ୍ୟ ଦେଖିପାରୁଥିବେ ଭାଇ, ବାପରେ ଏତେ ଖରା। ଆଉ ମୁଁ ବି ସାରା କୁଆଡ଼ା ଗୋରା ହେଇଛି ଭାଇ, ଖରା ଅଛି ମାନେ ଫିଲ୍ଟର ପୁରା କଳା ହେଇଯିବ, ଟୁକି ଆଉ ପଟି ପାରିବି ନାହିଁ, ଜାଣିଥିବେ। ତ ଭାଇ ଆମର ଯିବା। ଆଜି ମୁଁ ଶୁଣି ଆସୁଛି ଓଡ଼ିଶାରେ ଫେମସ୍ ଦୁର୍ଗା ପୂଜା ହେଲା କଟକ। କଟକରୁ କେହି ଅଟକେଇ ପାରିବେ ନାହିଁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଯିବା। ଭୁବନେଶ୍ୱର କାହିଁକି ତାଙ୍କର ଗେଟ୍ ସବୁ ବହୁତ ଫେମସ୍, ଆଉ କଟକରେ ବହୁତ ଜାଗା ବହୁତ ଛୋଟ ଯେହେତୁ, ଆଉ ଭୁବନେଶ୍ୱର ଜାଗା ସବୁ ବଡ଼, ସେଥିପାଇଁ ତାଙ୍କର ସବୁ ଡେକୋରେସନ୍ ବହୁତ ବଡ଼ ବଡ଼ ଅଛି। ତ ଚାଲନ୍ତୁ ବୁଲିବା ଯିବା, ବହୁତ ସାରା ମାନେ ଏଣ୍ଟରଟେନମେଣ୍ଟ କରିବା। ତ ଆମେ ବାହାରିଗଲା, ବର୍ତ୍ତମାନ ବାହାରି ଯିବା। ଭାଇ ଦେଖିପାରୁଥିବେ ଭାଇ ଗେଟଅପ୍। ତ ଚିଞ୍ଚତ୍ର ଭାଇ ସିଷ୍ଟମ୍ ପୁରା ହ୍ୟାଙ୍ଗ କରିବା। ମାଲିକେ ଜୟ ଜଗନ୍ନାଥ। ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ଜିରୋ ସବସ୍କ୍ରାଇବର, ମାନେ ଜିରୋ ଥିଲା ସବସ୍କ୍ରାଇବର, ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ସେ ଭିଡ଼ିଓଟା ଆମ ଟାଇଟଲ୍ ହେଲା ମାଇ ଫାଷ୍ଟ ବ୍ଲଗ୍। ଭାଇ ସେ ଜିରୋ ସବସ୍କ୍ରାଇବର ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି ଭାଇ, ଏତେ ଭାଇ କଡ଼ା ମେହନତ ପରେ ଆଜିକି ଭାଇ ଜିରୋଠୁ ମୁଁ 3 ସବସ୍କ୍ରାଇବର ପାର କରିଛି। ଖାସ୍ ଆପଣଙ୍କ ପାଇଁ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଭାଇ ଆମର 3000 ସବସ୍କ୍ରାଇବର ପାର ହେଲା, ଆଉ ଆଗକୁ ପାର ରହିବ ଭାଇ। ଆପଣଙ୍କ ସେମିତି ଭାଇ ଆସିବା ଥାଉ ଭାଇ। ମୋର all for YouTube family, thank you so much ମାଲିକେ, ଜୟ ଜଗନ୍ନାଥ। ଫାଇନାଲି ବର୍ତ୍ତମାନ ବାହାରି ଗଲୁ, ଦେଖିପାରୁଥିବେ ଭାଇ ଏ ଯୋଡ଼ି। ତ ଆମେ
ଫେରେ ମୁଁ ସେଇ ସାର୍ଟରେ ଆପଣଙ୍କ ପ୍ରିୟ ରାକେଶ ପହଞ୍ଚିବୁ।
ତ ଦେଖିପାରୁଥିବେ ଇଏ ଆମ ରାକେଶ, ତ ମୁଁ ହେଲା ମିଷ୍ଟର ବଳରାମ। ଦେଖିପାରୁଥିବେ ଆମେ ବର୍ତ୍ତମାନ ବାହାରୁଛୁ ଭୁବନେଶ୍ୱର ଦୁର୍ଗା ପୂଜା ବୁଲିବା ପାଇଁ। ଆଉ ହେ ହେ ଭାଇ, ମଦ ପିଇକି କିନ୍ତୁ ହଉଛନ୍ତି ରେ ଭାଇ। ଯେହେତୁ ଆଜି କ'ଣ ମାଆଙ୍କର ଆଜି କ'ଣ ବିଜେ କ'ଣ
ଦଶହରା ଆଜି। ଆଜି କେତେ ଦିନ ଦଶହରା କରୁଛନ୍ତି?
ଭାଇ, ଆଜି ବି ଦଶହରା କରୁଛନ୍ତି। ତ ବର୍ତ୍ତମାନ ଆମେ ଯିବା ଭାଇ। ଖରା ଦେଖିବା, ବହୁତ ସାରା ଖରା ବି ଅଛି।
ନାଇଁ, ଖରା ଟିକେ ଡାଉନ ଅଛି।
ଖରା ଅଛି,
ଟିକେ ଡାଉନ ଅଛି, 3:30 ହେଇଗଲାଣି ନା, ଟିକେ ଡାଉନ ଅଛି।
ହଁ ଭାଇ ଖରା ଅଛି, କିନ୍ତୁ ଆମ ଦେହକୁ ଲାଗୁ ଟାଣଟେ ଖରା ଅଛି, ଖରା ଅଛି।
ଟାଣ ଖରା ନାହିଁ,
ତ ଦେଖିପାରୁଥିବେ ମୋବାଇଲ ମାନେ ଦେଖିପାରୁଥିବେ ଖରା ଅଛି।
ଖରା ତ ଅଛି କିନ୍ତୁ ସେ ଖରା ନାହିଁ, ସେ ଖରା ଅଛି।
ତ ବର୍ତ୍ତମାନ ଆମେ ଯାଇକି ଆପଣଙ୍କୁ ଟୋଟାଲ ପୁରା ଭିଜୁଆଲ ଦେଖେଇବୁ କେମିତି କ'ଣ ହେଇଛି କ'ଣ ନାହିଁ। ତ ସେଇ ଦେଖି ରୁହନ୍ତୁ। ତ ବାକି ସବୁ ଆମେ ଯାଉଛୁ ଆଜି ଗାଡ଼ିରେ ପୁରା ଫୁଏଲ୍ ଭର୍ତ୍ତି କରିବା ଫୁଏଲ୍।
ଟ୍ରାଫିକ ଭାଇମାନଙ୍କ ନିୟମ ମାନି ରୋଡ କ୍ରସ୍ କରନ୍ତୁ।
ଭାଇ ଦେଖିପାରୁଥିବେ ଭାଇ ନୟାପଲ୍ଲୀରେ କେତେ ସାରା ଲୋକ ଦେଖିପାରୁଥିବେ।
ଟ୍ରାଫିକ ଭାଇମାନଙ୍କ ନିୟମ ମାନି ରୋଡ କ୍ରସ୍ କରନ୍ତୁ।
ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି ହବ। ଆଉ ଭାଇ ତାଠୁ ଅଧିକ ଲୋକ ଭାଇ NH ସାଇଡ଼୍ରେ ଲୋକ ଗହଳି ପୁରା ଅଲଗା ପ୍ରକାର, ପୁରା ଗହଳି, ପୁରା କ୍ରାଉଡ଼ ପୁରା ଅଲଗା ପ୍ରକାର।
ଗାଡ଼ି ନମ୍ବର OD 0।
ଦେଖିପାରୁଥିବେ ଏଇଟା ହେଲା ଆମ ନୟାପଲ୍ଲୀର ପୂଜା କମିଟି।
ଦୋକାନୀ ଭାଇମାନେ ଅଳିଆ ଗାଡି, ବିଏମସି ର ଅଳିଆ ଗାଡି ବୁଲୁଛି, ଆପଣମାନେ ଅଳିଆ ଗୁଡ଼ିକ ଗାଡିରେ ଅପରିଷ୍କାର କରନ୍ତୁ ନାହିଁ।
ଆଉ ବହୁତ ସୁନ୍ଦର ସଜାସଜି ହେଉଛି। ଆଉ ଲୋକ ଦେଖିବା ପାଇଁ ବହୁତ ପୁରା ଭରପୁର ଭାଇ ଲୋକ। ତ କାଲି ତାଙ୍କର ଲାଷ୍ଟ, ତ ଆଜି ଆମେ ଆସିଛୁ ବୁଲିବା ପାଇଁ, ବହୁତ ସାରା ଲୋକ ବି। ଆଉ ଏଇ ମେଢ଼ଟାର ବହୁତ ମାନେ କଣ କହିଲ ପୁରା ବାଉଁଶ ପାତା ଯେଉଁ କହନ୍ତିନି, ଯେଉଁ ଚିରିକି କରନ୍ତି, ତ ଏଇ ଟାଇପ୍ର ସେ ମେଢ଼ଟା ହେଇଛି, ଦେଖିପାରୁଥିବେ। ପୁରା ବହୁତ ସୁନ୍ଦର ଆକର୍ଷଣ ଲାଗୁଛି ଭାଇ, ପୁରା ଆଟ୍ରାକ୍ଟ ଲାଗୁଛି, ଅଲଗା ପ୍ରକାର ଲୁକ୍ ଦେଖାଯାଉଛି। ତ ଭିତରକୁ ଆମେ ଯିବା।
ବେଲୁନ ଭାଇମାନେ ମନ୍ଦିର ସାମ୍ନାରେ କରନ୍ତୁ ନାହିଁ।
ଆଉ ଭାଇ ଏତେ ସାରା ଲୋକ, ଆଉ ଭରପୁର ଭାଇ ଲୋକ ଅଛନ୍ତି ଏଇଠି। ଆଉ ଦେଖିପାରୁଥିବେ ଆମର ନୟାପଲ୍ଲୀର ପୂଜା କମିଟି ଏଇଠି ବହୁତ ସୁନ୍ଦର ଆକାରରେ ପୁରା ସଜା ହେଇଛି। ବାପରେ ଡିଜାଇନ ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ଏଇଟା ହେଲା ପ୍ରବେଶ। ବର୍ତ୍ତମାନ ଭାଇ ଆମେ ଭିତରକୁ ଯିବା ଆଉ ମାଆଙ୍କ ପାଖକୁ ଦେଖା ଦେଖି ପୁରା ପାଖରେ ଦେଖିବା ମାଆଙ୍କୁ। ପୁରା ବହୁତ ପୁରା ସଜାସଜି ହେଇଛି। ଆଉ ଭିତରେ ଡେକୋରେସନ୍ ଦେଖିପାରୁଥିବେ, ସବୁ ପୁରା କଣ କହିଲେ ଆଦିବାସୀ ଲୁକ୍ ଟାଇପ୍ର ସଜା ହେଇଛି। ପୁରା ସବୁ ବାଉଁଶ ପାତିରେ ଭଳିଆ ଡିଜାଇନ ସଜା ହେଇଛି।
ଗୋଟେ ଛୋଟ ଝିଅ
ଆଉ ସବୁଆଡ଼େ ଭାଇ କ୍ୟାମେରା ଲାଗିଛି, ଯେହେତୁ ଠାକୁରଙ୍କର ସୁନା ଲାଗିଛି ନା କ'ଣ ବୋଧେ ଭାଇ, ସବୁଆଡ଼େ ଭାଇ କ୍ୟାମେରା ଲାଗିଛି।
ଛୋଟ ଛୁଆ ନାଲି କଲର ସାର୍ଟ ପିନ୍ଧିଛି, ନାଲି କଲର ସାର୍ଟ, ବ୍ଲୁ ପ୍ୟାଣ୍ଟ।
ତ ଆମେ ବର୍ତ୍ତମାନ ଭିତରେ ଅଛୁ ଆଉ ଠାକୁର ଦେଖିପାରୁଥିବେ।
ତାକୁ ଆମ ପୋଲିସ ଭାଇମାନେ ଭାଇମାନଙ୍କ ପାଖରେ ନାଲି ସାର୍ଟ, ବ୍ଲୁ ପ୍ୟାଣ୍ଟ।
ଯେତିକି ଯୋଉ ଦୋକାନ ମଧ୍ୟ ଷ୍ଟଲ୍ ଦେଇଛି ଏପଟେ ପତା ବ୍ୟାକ୍ ସାଇଡ଼୍ ପଛରେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ବାହାରକୁ ବାହାରିଲୁ ଭାଇ, ଏତେ ସାରା ଲୋକ ବି ଆଉ ଲୋକଙ୍କ ଭିତରେ।
ମାଡ଼ି ଚକଡ଼ା ଭାଇ, ମାନେ ଅଲଗା ପ୍ରକାର ଭାଇ ଲୋକ। ଯେହେତୁ ତାଙ୍କର ଆଜି ତାଙ୍କର ପୂଜା ପାଠ ହେବ, କାଲି ଆଜି ତ ଲାଷ୍ଟ, ଯେହେତୁ ସେ କାଲି ତାଙ୍କର ଭସାଣି ଅଛି। ସବୁ ଭୁବନେଶ୍ୱର ଏରିଆ ଯେତିକି ଏଣ୍ଟ୍ର ଭସାଣି ଅଛି କାଲି ତାଙ୍କର। ଆଉ ଆଜି ଦେଖିବା ଭରପୁର ଲୋକ ଭାଇ। ଆଉ ପୁଣି ବର୍ଷା ବି ଭାଇ ଆସିଲାଣି, ଦେଖିପାରୁଥିବେ ଆକାଶ ବାଦଲ ପୁରା ଅଲଗା ପ୍ରକାର ପୁରା ମେଘ ହେଲାଣି। ବର୍ତ୍ତମାନ ଯିବା ଆଉ ସବୁ ଦେଖେଇବା। ତ ବର୍ତ୍ତମାନ ନୟାପଲ୍ଲୀ ଦେଖିଲେ, ଆଉ ଦେଖେଇବା ଆଉ ସବୁ ଜିନିଷ ବହୁତ ପୁରା ଆଗରେ ବହୁତ ଜିନିଷ ଅଛି। ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ ମେଢ଼ ପାଖରେ। ଦେଖିପାରୁଥିବେ ବହୁତ ସୁନ୍ଦର ଭାଇ ଆକର୍ଷଣ। ମାନେ ଏଇଟା ହେଲା ସ୍ୱାମୀ ନାରାୟଣ ଟେମ୍ପୁଲ ମାନେ ଟାଇପ୍ର ଏଇଟା ବନା ହେଇଛି। ଆଉ ଏପଟେ ବହୁତ ସାରା ଦୋକାନ ବଜାର ଅଛି। ଏଇଟା ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି। ବର୍ତ୍ତମାନ ପହଞ୍ଚି ଯାଇଛୁ, ବହୁତ ସାରା ଲୋକ ବି ଏଠି ଅଛନ୍ତି। ଆଉ ଦେଖିପାରୁଥିବେ ବହୁତ ସାରା ଭିତରୁ ବି ଗହଳି ଟାଇପ୍ର ବି ଅଛି, ଯେହେତୁ ଏଇଟା ରସୁଲଗଡ଼ ଚାନ୍ଦି ମେଢ଼ ଏଇଟା ଅଛି, ଗୋଟିଏ ଚାନ୍ଦି ମେଢ଼ ଅଛି। ନୟାପଲ୍ଲୀ ସେମିତି ନାହିଁ, କିଛି ଜଣାପଡ଼ୁନି, ବଟ୍ ରସୁଲଗଡ଼ ଚାନ୍ଦି ମେଢ଼ ଅଛି। ବହୁତ ସୁନ୍ଦର, ମାନେ ସୁନ୍ଦର ମେଢ଼। ଆଉ ଦେଖ ବହୁତ ସାରା ଗହଳି ବି ଭାଇ ହେଇଛି, ତା ଭିତରୁ ଭାଇ ଯାଇ ହେବନି, ଏତେ ସାରା ଗହଳି ଭାଇ ଦେଖନ୍ତୁ। ବାପରେ, ମୁଁ ଦେଖେଇ ଦଉଛି ଭାଇ କେତେ ସାରା ଲୋକ ବି ଏଠି, ମାନେ ବହୁତ ସାରା ଲୋକ ବି ଦେଖନ୍ତୁ ଭାଇ, ଦ୍ୱିପହରେ ଭାଇ ଏତେ ସାରା ଲୋକ, ବାପରେ। ଦେଖିପାରୁଥିବେ ବହୁତ ସୁନ୍ଦର ପୁରା କାରୁକାର୍ଯ୍ୟ ହେଇଛି ଭାଇ। ଆମକୁ ଲାଗିଲା ଭାଇ ଦୀର୍ଘ 3 ମାସ ପାଖାପାଖି ଲାଗିଲା, 3 ମନ୍ଥ ପାଖାପାଖି ଲାଗିଲା ଆଙ୍କର ସବୁ ଟୋଟାଲ ପୁରା ଡେକୋରେସନ୍ କରିବା ପାଇଁ। ଆଉ ଏଇଟା ସ୍ୱାମୀ ନାରାୟଣ ଟେମ୍ପୁଲ ଯେମିତି ଡିଟୋ ଏକ୍ଜାକ୍ଟଲି ସେଇଭଳିଆ କାଟେଗୋରୀ ଏଇଟା ହେଇଛି। ଆଉ ଲୋକ ଦେଖିପାରୁଥିବେ ଜନଶୂନ୍ୟ ଭାଇ ଗହଳି। ଆଉ ଅଧିକାଂଶ ଭାଇ ରୋଡ଼ ପୁରା ଦେଖନ୍ତୁ, ପୁରା NH highway ଦେଖନ୍ତୁ, ପୁରା ଜାମ୍ ପୁରା ଭର୍ତ୍ତି। ଆଉ ତା ଭିତରୁ ଭାଇ ଯିବାକୁ ବି ଏତେ ସାରା କଣ କହିଲ ବହୁତ ଲୋକ ବି। ତ ମୁଁ ଟ୍ରାଏ କରୁଛି ଯିବା ପାଇଁ ଉପରକୁ। ବାପରେ, ଏତେ ସାରା ଲୋକ ଭାଇ, କି ଲୋକ ଭାଇ, ବାପରେ ସେ ଭିତରେ। ଭାଇ ପୁରା ସୁନାର ମୁକୁଟ ସେ ପିନ୍ଧୁଛନ୍ତି ଭାଇ, ମାନେ ସୁନା ମୁକୁଟ ଭାଇ। ଆଉ ଏତେ ସାରା ଲୋକ, ବାପରେ।
ନମଃ ଶିବାୟ ନମଃ ଶିବାୟ।
ପୁରା ସୁନା।
ଏଇ ଯୋଉ ତାଙ୍କର ପଛପଟା ଆଉ ନାଇଁ।
ଭାଇ ତାଙ୍କର ପଛପଟେ ସେ ମୁକୁଟ ପୁରା ସୁନା ଭାଇ, ପୁରା ଏକ୍ଜାକ୍ଟ ପୁରା ସୁନା।
ଏଟା କ'ଣ? ଏଟା କୋଉ ବଜାର? ଭୂମିକାଲ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଝାରପଡ଼ା ପାଖାପାଖି, ଗେଟ୍ ପାଖାପାଖି। ଦେଖିବ ତ ଲାଇଟ୍ ଶୋ ଦେଖିପାରୁଥିବେ। ଆଉ ତ ଲାଇଟ୍ ଶୋ ପୁରା ଏମିତି ଲମ୍ବିଛି ଲାଇନ୍ ଯାଇକି ପୁରା ମେନ୍ ଗେଟ୍ ଯାଏଁକେ। ତ ବର୍ତ୍ତମାନ ଯିବା। ଦେଖନ୍ତୁ, ପୁରା ଲୋକ ପୁରା ବଢ଼ି ବଢ଼ି ଯାଉଛି। ତ ତାଙ୍କ ଫାଇନାଲି ଆଜି ତ ଲାଷ୍ଟ ତାଙ୍କର, କାଲି ତାଙ୍କର ବିସର୍ଜନ ଯେହେତୁ ପୁରା ମାନେ ଅଲ୍ ଟୋଟାଲ୍ ପୁରା ଦୁର୍ଗା ପୂଜା, ମାନେ କାଲି ଭୁବନେଶ୍ୱର ଟୋଟାଲ୍ ପୁରା ଯେତିକି ଦୁର୍ଗା ବସିଛନ୍ତି, ତ କାଲି ତାଙ୍କର ବିସର୍ଜନ ଅଛି। ତ ଆଜି ଯେହେତୁ ବହୁତ ପୁରା ଗହଳି ଭାଇ, ନୟାପଲ୍ଲୀ ରସୁଲଗଡ଼ ବହୁତ ସାରା ଗହଳି ଅଛି। ତା ଭିତରେ ଏତେ ଜାମ୍, ମାନେ ଅଲଗା ପ୍ରକାର ପୁରା ଲୁକିଂ ପୁରା ଅଛି। ବହୁତ ସୁନ୍ଦର ସଜାସଜି ହେଇଛି ଆଉ ଏତେ ଜାମ୍ ଭାଇ କୁହନି। ତ ଏଇଠି ଦେଖନ୍ତୁ ଝାରପଡ଼ା ଜେଲ୍ ବି ଆହୁରି ବି। ତ ଦେଖିବେ, ବାପରେ, ଏତେ ସାରା ଗହଳି ତ।
Get one free, get one free, ଗୋଟେ କିଣିଲେ ଗୋଟେ ମାଗଣା।
ଗୋଟିଏ କିଣିଲେ ଗୋଟିଏ ଫ୍ରି, ମାନେ ସେଇ 30 ଟଙ୍କା କିଣିବ, ସେଇ 30 ଟଙ୍କା ଫ୍ରି। ମାନେ ଲାଭ କ'ଣ ଭାଇ ତାଙ୍କର? ଲାଭ କ'ଣ ହେଉଛି? ହଁ, କିଛି ତ ହେଉନି।
ଲାଭ ନଥିଲେ ସେ ବେପାର କରୁଛନ୍ତି?
ଆରେ ଲାଭ କ'ଣ? ସେ କହୁଛନ୍ତି ଗୋଟେ କିଣିଲେ ସେଇ ତ ମୁଁ କହୁଛି, ଲାଭ ନାହିଁ ନା ଆମର।
କଷ୍ଟମର ମାନଙ୍କ ପାଇଁ ଲାଭ ନାହିଁ।
ତ ଫାଇନାଲି ପାଖେଇ ଆସିଲା ଆମର। ଦେଖନ୍ତୁ ଝାରପଡ଼ାର ଡେକୋରେସନ୍ ପୁରା ଦେଖିପାରୁଥିବେ। ବାବରେ, ମାନେ ଅଲଗା ଟାଇପ୍ର ଲୁକିଂ ଅଛି ପୁରା ଝାରପଡ଼ା ପୁରା। ଆଉ ଝାରପଡ଼ା ଛକ ଆମେ ଦେଖିପାରୁଥିବେ, ଏଇଟା ଛକ, ଝାରପଡ଼ା ଛକ। ଆମର ସ୍ପେଶାଲ ଜେଲ୍ ପୁଣି ଏଇଟା ଝାରପଡ଼ା ଜେଲ୍, ସ୍ପେଶାଲ ଜେଲ୍ ଏଇଟା ଆମର ଝାରପଡ଼ା। ଦେଖିପାରୁଥିବେ ଭାଇ, ଏତେ ସାରା ଲୋକ, ବାବରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଝାରପଡ଼ା ଜେଲ୍ ଆଇଛି, ମାନେ ଏଇଠିକି ଆସିଛି ବୁଲିବା ପାଇଁ। ନହେଲେ ମୁଁ କେବେ ବି ଏଇଠି ଆସେନି। ଏଇଠିକି କେତେ ବି ସାଙ୍ଗରେ ବୁଲେ। ଦେଖିପାରୁଥିବେ ପୁରା। ହଁ, ସବୁ ତ ମାଗଣା ଆଉ ତ ଜେଜେ ଯେତେ ମାଗଣା ଖାଇଦେବ। ବାପରେ ଭାଇ, ଦେଖିପାରୁଥିବେ, ବାପରେ, ଏତେ ସାରା। ଏଇଟା ରାଜାଙ୍କର ଯେମିତି ମାନଙ୍କର ୱାସ୍ ଯେମିତି କୁହାଯାଏ, ଏକ୍ଜାକ୍ଟଲି ରାଜାଙ୍କର ୱାସ୍ ଡିଟେଲ ସେଭଳିଆ ହେଇଛି। ପୁରା ଆକ୍ଟର ଲାଗୁଛି। ବାପରେ, ପୁରା ହ୍ୱାଇଟ୍ କି ମସ୍ତ ଲାଗୁଛି ଭ୍ୟୁ, ପୁରା ଅଲଗା ପ୍ରକାର ଲୁକ୍। ଦେଖିପାରୁଥିବେ, ବାପରେ।
ଗୋଟେ କିଣିଲେ ଗୋଟେ ମାଗଣା।
ଆମର ସେଠି କ'ଣ କହିଲେ, ସେଠି ଡ୍ୟାନ୍ସ ପ୍ରୋଗ୍ରାମ ହବ, ଦେଖିପାରୁଥିବେ। ଆଉ ଭାଇ ଯାହା କହ ଭାଇ, ଝାରପଡ଼ା ଭାଇ ଏତେ ସାରା କରିଛି ଭାଇ, ପୁରା ରାଜମହଲ ଭଳିଆ କରିଛି ଭାଇ। ରାଜମହଲ ଭାଇ, ରାଜମହଲ ଲାଗିବନି, କିନ୍ତୁ ରାଜମହଲ ଭଳିଆ ଏଇଟା ଡିଟେଲ ଲାଗୁଛି ରାଜମହଲ ତ।
ସବୁ ବର୍ଷ ଝାରପଡ଼ା ଫେମସ୍।
ଭାଇ, ସବୁ ବର୍ଷ ଝାରପଡ଼ା ଫେମସ୍, ସତ କଥା ଭାଇ। ଭୁବନେଶ୍ୱର ଏରିଆରେ ରହିଲେ ବେଶ, ମାନେ ଭୁବନେଶ୍ୱରବାସୀ କହୁଛନ୍ତି ଝାରପଡ଼ା ମାନେ ବେଷ୍ଟ ଅଫ୍ ଆର୍ଟ।
ହାଇଟ୍ କମ୍ ଅଛି।
ହୁଁ, ଏତେ ପୁଣି ହାଇଟ୍ ପୁଣି କମ୍ ଅଛି। ହେଲେ ଆରଥର ବହୁତ ପୁରା ହାଇଟ୍ ଭଲ ଥିଲା। ଦେଖିପାରୁଥିବେ ଭାଇ, ସୁନ୍ଦର ଲାଗୁଛି ଭାଇ। ତ ଦେଖିପାରୁଥିବେ, ଆମେ ଭିତରକୁ ଯିବା ଭାଇ। ଦେଖନ୍ତୁ ଭାଇ, ମାନେ ପାଣି ସିନ୍ ସେପଟେ ବି ଅଛି, ପାଣି ସିନ୍ ଅଛି। ଆଉ ଏପଟେ ସେ ପାଣି ସିନ୍ ଅଛି। ଆମର ରାଜାଙ୍କ ବାସ ଏଠି ଯେମିତି ହେଇଛି ଭାଇ, ଭିତରେ ପୁରା ଗହଳି ଭାଇ, ଅଲଗା ପ୍ରକାର ଗହଳି। ବାପରେ, ଏତେ ଗହଳି! ଲୋକ, ଏତେ ସାରା ଲୋକ ଭାଇ। ପୁଣି ଆଗରେ ପୁଣି କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି ବି। ପୁରା ଡିଜାଇନ ପୁରା ଅଲଗା ପ୍ରକାର ନା। ଇଣ୍ଟେରିୟର ଭିତରେ ବି, ଇଣ୍ଟେରିୟର ପୁରା ଅଲଗା ପ୍ରକାର।
ଫଟୋ ଫଟୋ ଫଟୋ, ବାହାଘର ଫଟୋ।
ଭାଇ, ତାପରେ ପୁରା ମୁକୁଟ ଭାଇ ସୁପେ ସୁନା ପୁରା ଦେଖ ଭାଇ, ସୁନା। ବାବାରେ, ଏତେ ସୁନା! ମୁଁ ଜୁମ୍ କରୁଛି, ଦେଖିପାରୁଥିବେ। ମାନେ ଜଲପରି ବେ, ଏ ଜଲପରି ଟିମି ସବୁ ଅଛି ଆଭେଲେବଲ୍। ୱାଓ, ଭେରି ପୁରା ବହୁତ ସୁନ୍ଦର ଭାଇ ଜଲପରି। ଦେଖନ୍ତୁ, ପୁରା ଅନଉଛି ଆମକୁ ବି, ଜଳ ଭିତରକୁ ଆସ, ଆମେ ନେଇକି ତମକୁ ନେଇକି ଯିବୁ, ଆମର ଇଲାକା ଦେଖେଇବୁ। ଭାଇ, ରାତିରେ ଦେଖିବେ, ମାନେ ଆମେ ମାନେ 4ଟା 5ଟା ବେଳୁ ଲାଇଟ୍ଟା ଜଣା ପଡ଼ୁଥିଲା। ରାତିରେ ଦେଖିବେ ଲାଇଟ୍ ପୁରା ଝଲକୁଛି ପୁରା ରାଜଧାନୀ ପୁରା। ଆଉ ସବୁଠୁ ବେଷ୍ଟ କରନ୍ତି ଭାଇ, ସବୁଠୁ ବେଷ୍ଟ କରନ୍ତି ଝାରପଡ଼ା।
ଆଉ झारपड़ा जो आएगा भाई, वो झारपड़ा जेल में अंदर घुस जाएगा साला। ଭାଇ, କେତେ ବଡ଼ ଝାରପଡ଼ା ଜେଲ୍ ଦେଖିବ କହିବେ, ବହୁତ ବଡ଼ ଭାଇ, ତାର ଇଲାକା ବହୁତ ବଡ଼। ଆଉ ପୋଲିସ ବହୁତ ସାରା ପୋଲିସ ଭାଇ ମାନେ ପୁରା ଜଗିଛନ୍ତି। ନହେଲେ ଗାଡ଼ି ଏମିତି ହଉଛୁ, ଦେଖିବେ ସବୁ ପ୍ରେସ୍ ବାଲା ଏଇଠି ପଳେଇ ଆସିବେ। ଆଜି ଜମା ରାଜଧାନୀ କହିଲ ଗୋଡ଼ ଦେଇପାରିବନି, ମାନେ ଏତେ ଲୋକ ବାପରେ ଭାଇ। ଗାଡ଼ି କଥା ଦୂର, ତମେ ବି ଚାଲିପାରିବନି, ଏଭଳିଆ ଲୋକ ଅଛନ୍ତି ରାଜଧାନୀ ଭିତରେ। ମାନେ ଖଣ୍ଡଗିରି କ୍ରସ୍ ହେଲା ପରେ ଲୋକ ଦେଖିବ NH ଉପରେ ଭାଇ ଜାମ୍। ସେ କିଏ ସିନା NH ତଳେ ସିନା ରଖିଲେ ଜାମ୍ ହୁଏ, ଭାଇ NH ଉପରେ ଜାମ୍। ଭାବୁଥାଅ ତଳେ ଆମେ ପୁରା କେତେ ପୁରା ବହୁତ କଷ୍ଟରେ ଆମେ ବାହାରିଛୁ, ପୁରା ଜାମ୍ ଭିତରେ ବହୁତ କଷ୍ଟରେ ଭାଇ। ଲୋକ ଧମକେଇ ମକେଇ ବାହାରିଛୁ, ବାହାର କରେଇଛୁ ବହୁତ କଷ୍ଟରେ ଭାଇ। ଏତେ ସାରା ବି ଆହୁରି ବି ଲୋକ ବି ଅଛନ୍ତି ଭାଇ, ବାପରେ ବହୁତ ସାରା ଲୋକ। ଆଜି ଯେହେତୁ ତାଙ୍କର ସବୁ ଦେବୀଙ୍କର ପୂଜାଟା ହେଉଛି, ଆଜି ତାଙ୍କ ଲାଷ୍ଟ, ମାନେ କାଲି ତାଙ୍କ ବିସର୍ଜନ ହେବ। ତ ଆଜି ସବୁ ଯାହା କିଛି ହବାର ଅଛି ତାର ଆୟୋଜନ ସବୁ ଅଛି, ଆଜି କରିଦେଉଛନ୍ତି। ମାନେ ଛକ ଛକରେ ଭାଇ ଟ୍ରାଫିକ୍। ତାପରେ ମୁଁ କେବେ ଜୀବନରେ ଦେଖିନଥିଲି ଟ୍ରାଫିକ୍ ଜାଗାରେ ଥାଏ କମ୍ ନା ଅନ୍ ରୋଡ଼, ମାନେ ଯେଉଁ ରୋଡ଼ ବେଙ୍ଗ ଯାଆନ୍ତିନି ସେଇ ରୋଡ଼ରେ ଭାଇ ଟ୍ରାଫିକ୍, ମାନେ ପୋଲିସ ହେଇଛି। ଭାବୁଥା ଭାଇ ସିଚୁଏସନ୍ ଭାଇ କ'ଣ ମାଲୋ, ମୁହଁ ନାକ ସେ କି ଗନ୍ଧ ଲୋ ବୋଲ, ଗନ୍ଧ ହେଲାଣି କ'ଣ ଭାଇ ଏତେ ଭାଇ? କାର କ'ଣ ଅଛି, ଏତେ ଲୋକ ଭାଇ, ବାପରେ। କ'ଣ ହେଇଛି? ଆକ୍ସିଡେଣ୍ଟ କ'ଣ ହେଇଛି ନା କ'ଣ? ଏତେ ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି ଭାଇ ଜଣାପଡ଼ୁନି। ଚାଲ ଆଗକୁ ଚାଲୁ।
ଆକ୍ସିଡେଣ୍ଟ ହେଇଛି।
ଓ ରହ ରହ, ଯାଆନି।